ସରକାର ବାରମ୍ବାର ବଜେଟ୍ କରୁଛନ୍ତି। ବଜେଟ୍ କରିବା ଏହା ସମ୍ବିଧାନ ପ୍ରକ୍ରିୟା, କିନ୍ତୁ ନିଜର ବାହା ବାହା ନେବା ପାଇଁ ପ୍ରତ୍ୟେକ ବର୍ଷ ବଜେଟକୁ ବର୍ଦ୍ଧିତ କରି ସେମାନେ ଉପସ୍ଥାପନ କରୁଛନ୍ତି ଏବଂ ବଜେଟ୍ ପାରିତ କରୁଛନ୍ତି। କିନ୍ତୁ ଯେଉଁ ତୁଳନାରେ ବଜେଟ୍ ହେଉଛି, ସେ ତୁଳନାରେ ଆବଶ୍ୟକୀୟ ପଦବୀ ନାହିଁ ତାକୁ ପରିଚାଳନା କରିବା ପାଇଁ। ସମାନ ଅବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଆଜି ଦେଖିବାକୁ ମିଳିଛି। ଶିକ୍ଷା ବ୍ୟବସ୍ଥାରେ ଗଣଶିକ୍ଷା ମନ୍ତ୍ରୀ ଆଜି ଉତ୍ତର ଦେଇଛନ୍ତି କି ରାଜ୍ୟରେ କେତେ ଶିକ୍ଷକ ଅଛନ୍ତି, କେତେ ସ୍କୁଲ ଅଛି ଏବଂ କେତେ ପଦବୀ ଆଜି ପର୍ଯ୍ୟନ୍ତ ଭ୍ୟାକେନ୍ସି ପଡ଼ିଛି। ଆଜି ମୁଁ ପ୍ରଶ୍ନ କରିଥିଲି, ସେ ଉତ୍ତରରେ ଦେଇଛନ୍ତି ସରକାରୀ ପ୍ରାଥମିକ ବିଦ୍ୟାଳୟ 26,890 ଅଛି, ସରକାରୀ ଉଚ୍ଚ ପ୍ରାଥମିକ 15,663 ଅଛି ଏବଂ ସରକାରୀ ହାଇସ୍କୁଲ 5079ଟି ସ୍କୁଲ ଅଛି। ଆଉ ଭ୍ୟାକେନ୍ସି କେତେ ଅଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଜି ମଧ୍ୟ ରାଜ୍ୟରେ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ 2661ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ଅଛି। ପାଖାପାଖି ସବୁ ଯଦି ସମୁଦାୟ ଆମେ ହିସାବ କରିବା, ପାଖାପାଖି 20,000 ପଦବୀ, ଶିକ୍ଷକ ପଦବୀ ଆଜି ମଧ୍ୟ ଖାଲି ରହିଛି। ତ ସରକାର କରୁଛନ୍ତି କ'ଣ? କ'ଣ ଏ ଓଡ଼ିଶାର ଯୋଉ ଛାତ୍ରଛାତ୍ରୀଙ୍କ ଅନ୍ଧାରରେ ଠେଲି ଦେବା ପାଇଁ ଚେଷ୍ଟା କରୁଛନ୍ତି କି ସରକାର? ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କେଉଁ ଦିଗକୁ ଯାଉଛି ସରକାର ଚିନ୍ତା କରିପାରୁଛନ୍ତି କି ନାହିଁ, ଆଜି ମଧ୍ୟ ସମସ୍ତଙ୍କର ପ୍ରଶ୍ନରେ ଉଙ୍କି ମାରୁଛି। ତେଣୁ ଆଜି ଅନୁରୋଧ କରୁଛୁ, ସରକାର ଯୋଜନା କରିବା ପରିବର୍ତ୍ତେ ଯୋଜନା କିପରି କାର୍ଯ୍ୟକାରୀ ହେବ, ଆବଶ୍ୟକୀୟ ଶିକ୍ଷକ ପଦବୀ କେମିତି ପୂରଣ ହେବ, ସ୍କୁଲ ଗୁଡାକରେ ଏକକ ଶ୍ରେଣୀଗୃହ ଯେଉଁ ଜାଗାରେ ଅଛି ତାକୁ କେମିତି ବାଉଣ୍ଡ୍ରି କରିବା ସହିତ ଆଡିସନାଲ କ୍ଲାସରୁମ୍, ଆଡିସନାଲ କିଚେନ ଏସବୁର ବ୍ୟବସ୍ଥା କରି କେମିତି ପିଲାଙ୍କୁ ଏକ ଉତ୍ତମ ଏବଂ ସୁସ୍ଥକର ପରିବେଶ ମିଳିପାରିବ, ତା ପାଇଁ ଯଦି ସରକାର ଚିନ୍ତା କରନ୍ତେ, ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିପାରନ୍ତା। ଆଜି ମଧ୍ୟ ଅନେକ ବିଦ୍ୟାଳୟ ଅଛି ଯେଉଁ ବିଦ୍ୟାଳୟରେ ବାଉଣ୍ଡ୍ରି ଟିକେ ନାହିଁ, ପାଣି ଟିକେ ନାହିଁ, ଟଏଲେଟ ଟିକେ ନାହିଁ, ଆବଶ୍ୟକୀୟ ଶିକ୍ଷକ ପଦବୀ ପୂରଣ ହେଇପାରୁନାହିଁ। ଗୋଟିଏ ଶିକ୍ଷକରେ ପୁରାପୁରି ପ୍ରଥମରୁ ପଞ୍ଚମ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ ଚାଲିଛି। ଗୋଟେ କ୍ଲାସ ରୁମରେ ପୁରାପୁରି ଏକକ ଶ୍ରେଣୀ ଗୃହ ଚାଲିଛି। ଗୋଟେ କ୍ଲାସ ରୁମରେ ପ୍ରଥମରୁ ପଞ୍ଚମ, ପ୍ରଥମରୁ ଅଷ୍ଟମ ମଧ୍ୟ ପର୍ଯ୍ୟନ୍ତ ଚାଲୁଛି। ତେଣୁ ସରକାର ଯୋଜନା କରୁଛନ୍ତି, ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ପଦବୀ ପୂରଣ କରନ୍ତୁ ଏବଂ ସବୁ ପ୍ରକାର ଭିତ୍ତିଭୂମି ସୁଦୃଢ଼ କରନ୍ତୁ, ଯାହାଫଳରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଧାର ଆସିପାରିବ। ନହେଲେ ଆସନ୍ତା ଦିନରେ ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ ଅନ୍ଧାରକୁ ଠେଲି ହେଇଯିବେ, ଉନ୍ନତି ହେଇପାରିବ ନାହିଁ, ବିକାଶ ହେଇପାରିବ ନାହିଁ। ଶିକ୍ଷା ଏକ ଏମିତିକା ମାଧ୍ୟମ, ଶିକ୍ଷା ହିଁ ହେଉଛି ଦେଶର ମେରୁଦଣ୍ଡ। ତେଣୁ ଏ ଦେଶର ମେରୁଦଣ୍ଡ ସୁଦୃଢ଼ କରିବା ପାଇଁ ହେଲେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରନ୍ତୁ। ଏ ଯୋଜନା ଏବଂ ବଜେଟ୍ ଯୋଉ ଖର୍ଚ୍ଚ ମାନେ ଆଣୁଛନ୍ତି ସରକାର, ତା ପରିବର୍ତ୍ତେ ପ୍ରଥମେ ଚିନ୍ତା କରନ୍ତୁ ପଦବୀ କେମିତି ପୂରଣ କରିବେ। ଆଜି ସରକାରୀ ଇଞ୍ଜିନିୟରିଂ କଲେଜ କଥା ଯଦି ମୁଁ କୁହେ, ରାଜ୍ୟରେ ପାଖାପାଖି 4 ଗୋଟି ଇଞ୍ଜିନିୟରିଂ କଲେଜ ଅଛି ଏବଂ 79 ଗୋଟି ବେସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜ ରହିଛି। ପ୍ରତ୍ୟେକ ବର୍ଷ ହଜାର ହଜାର ପିଲା ପାସ୍ ଆଉଟ୍ ହେଉଛନ୍ତି, କିନ୍ତୁ ପ୍ଲେସମେଣ୍ଟ ପାଉଛନ୍ତି କେତେ ନା ଗଭର୍ଣ୍ଣମେଣ୍ଟରେ 1600 ପିଲା ଏବଂ ପ୍ରାଇଭେଟରେ ପାଖାପାଖି 13,000 ପିଲା। ଆଉ ବାକି ପିଲା କଣ ଘାସ କାଟିବେ ନା ବାକି ପିଲା ଯାଇ ଦାଦନ ଯିବେ? ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ, ଯେଉଁ ତୁଳନାରେ କଲେଜ ଅଛି, ଯେଉଁ ତୁଳନାରେ ପିଲା ପାସ୍ ଆଉଟ୍ ହେଉଛନ୍ତି, ସେ ତୁଳନାରେ ସେମାନଙ୍କୁ ନିଯୁକ୍ତିର ବ୍ୟବସ୍ଥା କରନ୍ତୁ। ଆଜି ପ୍ରାଥମିକ ଶିକ୍ଷକ ଯେଉଁଠି ହଜାର ହଜାର ପଦବୀ ଖାଲି ପଡ଼ିଛି, ସେଠି ଅବସରପ୍ରାପ୍ତ ଶିକ୍ଷକଙ୍କୁ ପାଖାପାଖି 3627 ଶିକ୍ଷକଙ୍କୁ, ଅବସରପ୍ରାପ୍ତ ଶିକ୍ଷକଙ୍କୁ ନେଇ ଶିକ୍ଷା ବ୍ୟବସ୍ଥା ଦିଆଯାଉଛି। କାହିଁକି ଆଜ୍ଞା? କଣ ପିଲା ପାଠ ପଢି ନାହାନ୍ତି? ତେଣୁ ଆମେ ସମସ୍ତ ଶିକ୍ଷା ବ୍ୟବସ୍ଥା, ମାନେ ପ୍ରଥମରୁ ଡିଗ୍ରୀ ଇଞ୍ଜିନିୟରିଂ ପର୍ଯ୍ୟନ୍ତ ସବୁ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର ଏକ ନୂତନ ରୋଡମ୍ୟାପ୍ କରନ୍ତୁ, ଯାହାଫଳରେ ଓଡ଼ିଶାର ବେକାରୀ ସମସ୍ୟା ଦୂର ହେବ ଏବଂ ଓଡ଼ିଶାର ପିଲାମାନେ ଭଲ ପାଠ ପଢିପାରିବେ ଏବଂ ଉନ୍ନତ ମାନର ଶିକ୍ଷା ଅଧ୍ୟୟନ କରିପାରିବେ।